ହଙ୍ଗାମା ଦେଖିବାକୁ ମିଳିଛି। ଧାରା 370 ଫେରେଇ ଆଣିବାକୁ ଯେଉଁଭଳି ଭାବରେ ପ୍ରସ୍ତାବ ପାରିତ କରାଇବା ଦାବିରେ ଜାମ୍ମୁ କାଶ୍ମୀର ବିଧାନସଭାରେ ହୋହାଲା ଦେଖିବାକୁ ମିଳିଛି।
Don't allow anybody to enter the well.
ଗୃହର ମଧ୍ୟଭାଗରେ ବିଜେପିର ବିରୋଧ ବେଳେ desk ଉପରେ ଚଢ଼ିଲେ, ଧସ୍ତାଧସ୍ତି ହେଲେ, ମାରପିଟ ରୋକିବାକୁ ଆସିଲେ ମାର୍ଶଲ।
Remove them, remove them, remove them away.
ଗୃହ ଭିତରେ ହୋହାଲା ଜୋରଦାର ହେବା ଦେଖି ବାଚସ୍ପତି ଅବଦୁଲ ରହିମ ରାଥର ଏବଂ କିଛି ବିରୋଧୀ ବିଧାୟକଙ୍କୁ ଗୃହର ବାହାରକୁ ବାହାର କରିବାକୁ ମାର୍ଶଲଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ବିରୋଧୀ ଏବଂ ପ୍ରବଳ ହଙ୍ଗାମା କରିଛନ୍ତି। ଗୃହ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି।
Please take your seat. Remove these people, remove these people from the house.
ତେବେ ବାଚସ୍ପତି ଏ ଘଟଣାକୁ ଦେଖି ବା ଏ ଦୃଶ୍ୟକୁ ଦେଖି ଏକଥା ବି ପ୍ରତିକ୍ରିୟା ଦେଇଛନ୍ତି, ଇଏ ମାଛ ବଜାର ନୁହେଁ, ଇଏ ହେଉଛି ଜାମ୍ମୁ କାଶ୍ମୀର ବିଧାନସଭା, କିନ୍ତୁ ଏଠି ମାଛ ବଜାର ଭଳି ଘଟଣା ଘଟୁଛି।
Don't allow anybody to enter the well. Don't allow anybody to enter the well. Remove them, remove them, remove them away.
ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମାର୍ଶଲ ଆସି ଲୋକଙ୍କୁ ଉଠାଉଛନ୍ତି ବା ବିରୋଧୀ ବିଧାୟକଙ୍କୁ ଗୃହରୁ ବାହାର କରୁଛନ୍ତି, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଧାରା 370 ଫେରେଇ ଆଣିବାକୁ ଯେଉଁ ପ୍ରସ୍ତାବ ପାରିତ କରାଇବା ପାଇଁ ଦାବି ରଖାଯାଇଛି ଏବଂ ଏ ଦାବିକୁ ନେଇ ଗୋଟେ ପ୍ରକାର Jammu କାଶ୍ମୀରରେ ହୋହାଲା ଚିତ୍ର ଦେଖିବାକୁ ମିଳିଛି।
Please take your seat. Remove these people, remove these people from the house. Don't allow anybody to enter the well.
ଏବଂ ବାଚସ୍ପତି କହୁଛନ୍ତି ଯେ ଇଏ ମାଛ ବଜାର ନୁହେଁ, ଇଏ ହେଉଛି ବିଧାନସଭା, ଆଉ ବିଧାନସଭା ଭିତରେ ଏଭଳି ଯୋଉ ଘଟଣା ବା ଏଭଳି ହୋହାଲା ଧସ୍ତାଧସ୍ତି ଡେସ୍କ ଉପରେ ଚଢ଼ିବା ବିଲକୁଲ ବି ଗ୍ରହଣୀୟ ନୁହେଁ।
Don't allow anybody to enter the well. Remove them, remove them, remove them away.
ଏବଂ ଶେଷରେ ଏଭଳି ପରିସ୍ଥିତି ହେଲା ଯେତେବେଳେ ମାର୍ଶଲକୁ ଡକାଗଲା, ମାର୍ଶଲ ଆସିଲେ ମାରପିଟ ରୋକିବାକୁ, ଲୋକଙ୍କୁ ଟାଣି ଟାଣି ଉଠେଇକି ନେଇକି ବାହାରକୁ, ଗୃହର ବାହାରକୁ ପଳାଉଛନ୍ତି।
Please take your seat. Remove these people, remove these people from the house.
ଯୋଉ ବିରୋଧୀମାନେ ହଙ୍ଗାମା କରିଛନ୍ତି, ଯୋଉମାନେ ବିଧାୟକମାନେ ହଙ୍ଗାମା କରିଛନ୍ତି, ସେମାନଙ୍କୁ marshal ଶେଷରେ ଗୃହର ବାହାରକୁ ନେଇଯାଇଛନ୍ତି।
Don't allow anybody to enter the well. Don't allow anybody to enter the well. Remove them, remove them, remove them away.
ଏ ଦୃଶ୍ୟ Jammu Kashmir ବିଧାନସଭାରୁ ଆସିଛି, ଯେତେବେଳେ ଜାମ୍ମୁ କାଶ୍ମୀରରେ ଗୋଟେ ପ୍ରକାର ସରକାର ବଦଳିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦାବି କରାଯାଉଛି 370 ଧାରାକୁ ଫେରେଇ ଆଣିବା ପାଇଁ, କାରଣ ଇତିହାସକୁ ଦେଖିବା 370 ଉଚ୍ଛେଦ ଜାମ୍ମୁ କାଶ୍ମୀର ପାଇଁ ଗୋଟେ ଐତିହାସିକ ରାୟ ଥିଲା। ପ୍ରଧାନମନ୍ତ୍ରୀ ଯେତେବେଳେ ଏହାକୁ ଉଚ୍ଛେଦ କରିବା ପାଇଁ ଅନେକ କସରତ କରିଛନ୍ତି ଏବଂ ତାପରେ ଯେଉଁଭଳି ଭାବରେ ଏହାକୁ ନେଇ ବିରୋଧ ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କହିପାରିବା ଗୋଟେ ପ୍ରକାର 370 ଧାରାକୁ ପୁଣି ଥରେ ଫେରେଇ ଆଣିବାକୁ ଦାବି କରୁଛନ୍ତି ଏବଂ ଯାହାର ପରିସ୍ଥିତି ସ୍ୱରୂପ, ଯାହା ପରିଣାମ ସ୍ୱରୂପ ଜାମ୍ମୁ କାଶ୍ମୀର ବିଧାନସଭାରେ ଡେସ୍କ ଉପରେ ଚଢ଼ିଛନ୍ତି ବିରୋଧୀ, ଧସ୍ତାଧସ୍ତି କରିଛନ୍ତି, ହୋହାଲା କରିଛନ୍ତି।
Please take your seat. Remove these people, remove these people from the house. Don't allow anybody to enter the well. Don't allow anybody to enter the well. Remove them, remove them, remove them away. Please take your seat. Remove these people, remove these people from the house. Don't allow anybody to enter the well.